କୁହ, ଏବେ ଶ୍ୱଶୁର ଗଲେ ତମେ ସମ୍ମାନ ଦବ ତ?
ମତେ ଆଗେ ପଚାରିବେ ଝିଅକୁ ନେବି କି?
ହଁ।
ଝିଅ ଥିଲେ କଥାବାର୍ତ୍ତା ନାହିଁ।
ହଁ, ନାଇଁ, ତମେ ଘରକୁ
କାହିଁ ପଚାରିବେ? କାହିଁ ପଚାରିବେ?
କାହିଁ ପଚାରିବେ?
ଏଇଠି ଭାଇ, ତମେ କଣ କିଣିକି ଆଣିଛ କି?
ମତେ ଉଠେଇ
ନାଇଁ ଆଜ୍ଞା, ସାଧ ମଙ୍ଗଳା
ଆରେ ଶୁଣ ଟିକେ, ଘରେ ରଖି ତମେ ପେଁ ପେଁ କରିବି ଯେତେ ଇଚ୍ଛା ହଉଥିବ।
ନାଇଁ, ସେ ମୁଁ ପେଁ ପେଁ କରିବା ଦରକାର ନାହିଁ ଆପଣଙ୍କ ଆଜ୍ଞା। ସେ ତା ରାସ୍ତା ତାର, ମୋ ରାସ୍ତା ମୋର, ଯା।
ନାଇଁ, ତମ ରାସ୍ତା ତମର ହବ ଯେ।
ହେଲେ ଆଜ୍ଞା, ମୁଁ ସେ
ତମେ ଏମିତି ଡିମାଣ୍ଡ କଲେ ହବନି।
ଏବେ ତମେ କଣ କରିବ ବୋଲି କହୁଛ?
ଯଦି ମୋ କଥାରେ ଯଦି ଇଏ ରହିବ, ମୁଁ ଯେମିତି କହିବି ସେ ଚଳିବ, ମୁଁ ସୁଖ ଶାନ୍ତିରେ ବେଲେ ମୁଁ ନହେଲେ ସେ ତା ରାସ୍ତା।
କେମିତି ରହିବି କହୁନ?
ତମର ସୁଖ ଶାନ୍ତିଟା କଣ?
ଆଉ କେମିତି? ମୁଁ ତ ପଚାରୁଛି କେମିତି?
ନାଇଁ, ସୁଖ ଶାନ୍ତିଟା କଣ ତମେ କହୁନ?
ହଁ।
ଠିକ ଅଛି।
କିନ୍ତୁ ତା ତିନି ଭଉଣୀ ଥିଲେ କଥା ହେବନି।
ବାପା ଆସିଲେ ଚଳିବ?
ହଉ, ଏବେ କଣ ଫାଇନାଲ କଲ? ସାଙ୍ଗେ ସାଙ୍ଗେ ଫାଇନାଲ କରି କର। ମୁଁ ଦେଖି ସାରିଲିଣି, ଆମେ କେହି ବୁଝିପାରିବୁନି ସାର୍, ମ୍ୟାଡାମ ବୁଝିପାରିବେନି।
ନାଇଁ ସାର୍, ବୁଝିପାରିବେନି।
ମିଶିକିରି ରହିବ ତ?
ମୁଁ ମିଶିକି ରହିବାକୁ ଆଜ୍ଞା, ମୁଁ ନ ମିଶିକି ରହିଥିଲେ ମୁଁ ଲେଖିକି ଦେଇଥାନ୍ତି ଆଜ୍ଞା।
କିନ୍ତୁ ତମେ ଯୋଉ କଥା କହୁଛ, ତମ କଥାରେ ସବୁ ଚାଲିବେ, ତମେ ତାଙ୍କ କଥାରେ ଚାଲିବନି, ଏଇଟା କେମିତି ହବ?
ତମେ କଣ କ୍ରୀତଦାସ କରିକି ଆଣିଛ ବାହା ହେଇକି?
ଆରେ ମ୍ୟାଡାମ, କ୍ରୀତଦାସ ମୁଁ ହଉଛି। ଏ କଥାରେ ସବୁ ଲୋକମାନେ ଶୁଣନ୍ତୁ ମ୍ୟାଡାମ, ଆପଣ ଏଇଟା କହିଦେଲେ, କିନ୍ତୁ ସାରା ଓଡ଼ିଶା, ଭାରତ ସାରା ଲୋକ ଦେଖୁଥିବେ।
ଏଇଠି ତ ଆମେ ଦେଖୁଛୁ ନା, ଏତେ ସର୍ତ୍ତ କଣ? ଶୁଣନ୍ତୁ, ବର୍ତ୍ତମାନ
ପାଣ ତୁ କହିପାରିଲୁନୁ, ସମସ୍ତେ ତୋ ବିରୋଧରେ କହିଲେ, ତୁ ତୋ ନ୍ୟାୟଟା ତୁ ଆଗ ହାରିଲୁ ସେଇଠି।